ଅପଡେଟ୍ ଆସୁଛି UGC ପକ୍ଷରୁ, ଅର୍ଥାତ୍ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ପକ୍ଷରୁ ଆପଣମାନଙ୍କର ସମସ୍ତ ସେମିଷ୍ଟାର ଏକ୍ଜାମିନେସନକୁ ନେଇ। ଅର୍ଥାତ୍ ଆପଣମାନେ ଏଠାରେ ଦେଖିପାରୁଥିବେ, ଏ ଯେଉଁ ପବ୍ଲିକ୍ ନୋଟିସ୍ ଆପଣମାନେ ଏଠାରେ ଦେଖିପାରୁଥିବେ, ସବଜେକ୍ଟରେ ସ୍ପଷ୍ଟ କରାଯାଇଛି କି offline examination in all university semester course for all the upcoming semester in their home center। ଅର୍ଥାତ୍ ଏଠାରେ ଯେଉଁଭଳି ଭାବେ ସ୍ପଷ୍ଟ କରାଯାଇଥିଲା, ଆପଣମାନେ ଦେଖିପାରୁଥିବେ, ଏହି ନୋଟିଫିକେସନରେ ସ୍ପଷ୍ଟ କରାଯାଇଥିଲା। ଏହି ପବ୍ଲିକ୍ ନୋଟିଫିକେସନଟି ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗୁଥିଲା ଏବଂ ଏହି ପବ୍ଲିକ୍ ନୋଟିସରେ ସ୍ପଷ୍ଟ କରାଯାଇଥିଲା କି ଆପଣମାନଙ୍କର ସମସ୍ତ ଅପକମିଂ ସେମିଷ୍ଟାର ଏକ୍ଜାମିନେସନ୍ ଫିଜିକାଲ ମୋଡ଼ରେ ହିଁ କଣ୍ଡକ୍ଟ କରାଯିବ, ଅର୍ଥାତ୍ ଅଫଲାଇନ୍ ମୋଡ଼ରେ ହିଁ କଣ୍ଡକ୍ଟ କରାଯିବ ହୋମ୍ ସେଣ୍ଟରରେ, ଯାହାକି ଆପଣମାନଙ୍କର କୋଭିଡ଼-19ର ଯେଉଁ ପ୍ରୋଟୋକଲ୍ ରହିଛି ତାହାକୁ ମାନିବା ସହିତ ଆପଣମାନଙ୍କର ଅଫଲାଇନ୍ ଏକ୍ଜାମିନେସନ୍ ଆପଣମାନଙ୍କ ହୋମ୍ ସେଣ୍ଟର, ଅର୍ଥାତ୍ ଆପଣ ଯେଉଁଠାରେ ପଢ଼ୁଛନ୍ତି ସେଇଟାରେ ହିଁ କଣ୍ଡକ୍ଟ କରାଯିବ। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ସ୍ପଷ୍ଟ କରିସାରିଛି ନୋଟିଫିକେସନ୍ ମାଧ୍ୟମରେ। ଆପଣମାନେ ଦେଖିପାରୁଥିବେ, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଯାହାକି ସ୍ପଷ୍ଟ କରିଛି, ଏହା ହେଉଛି ସମ୍ପୂର୍ଣ୍ଣ fake news. University grant commission ଅର୍ଥାତ୍ UGC ପକ୍ଷରୁ ଏଭଳି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, କୌଣସି ଏଭଳି ଡିସିସନ୍ ନିଆଯାଇ ନାହିଁ କି ଆପଣମାନଙ୍କର ସମସ୍ତ ଅପକମିଂ ସେମିଷ୍ଟାର ଏକ୍ଜାମିନେସନ୍, ଯେତେ ସାରା ଆପଣମାନଙ୍କ ୟୁନିଭର୍ସିଟିରେ ସେମିଷ୍ଟାର ଏକ୍ଜାମିନେସନ୍ ରହିଛି, ଯଦି କହିବା UG PGର ସମସ୍ତ ସେମିଷ୍ଟାର ଏକ୍ଜାମିନେସନ୍ ଅଫଲାଇନ୍ ମୋଡ଼ରେ କଣ୍ଡକ୍ଟ ହେବ ବୋଲି। ତେଣୁ ବର୍ତ୍ତମାନ ସମୟରେ ଆମେ ଏଠାରେ ଆପଣଙ୍କୁ ଇନଫର୍ମ କରିଦେବାକୁ ଚାହିଁବୁ, କୌଣସି ଏଭଳି ଫେକ୍ ନ୍ୟୁଜ୍ରେ ବିଶ୍ୱାସ କରନ୍ତୁ ନାହିଁ। UGC ପକ୍ଷରୁ ଏଭଳି କୌଣସି ପ୍ରକାରର ଅଫିସିଆଲ ଇନଫର୍ମେସନ୍ ଆସିନାହିଁ। ଯାହା କିଛି ପୂର୍ବରୁ ଇନଫର୍ମେସନ୍ ରହିଥିଲା, ଅଫିସିଆଲ ଇନଫର୍ମେସନ୍ ରହିଥିଲା, ଆମେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିସାରିଛୁ, ତାହା ହିଁ ବର୍ତ୍ତମାନ ସମୟରେ ଅପଡେଟ୍ ରହିଛି। ଏହାପରେ କୌଣସି ପ୍ରକାର ଏଭଳି ଅଫିସିଆଲ ନୋଟିଫିକେସନ୍ ରିଲିଜ୍ କରାଯାଇ ନାହିଁ। ତେବେ ପରବର୍ତ୍ତୀ ସମୟରେ ଯାହା କିଛି ଅଫିସିଆଲ ଇନଫର୍ମେସନ୍ ଆସିବ, ଆମେ ଆପଣଙ୍କୁ ଇନଫର୍ମ କରିନେବୁ। କିନ୍ତୁ ଆପଣଙ୍କୁ ଆମେ ବାରମ୍ବାର କହି ଆସୁଛୁ, କୌଣସି ପ୍ରକାର ଫେକ୍ ଇନଫର୍ମେସନରେ ବିଶ୍ୱାସ କରନ୍ତୁ ନାହିଁ, କାରଣ ବହୁତ ଗୁଡ଼ିଏ ଚ୍ୟାନେଲ, ବହୁତ ଗୁଡ଼ିଏ ସୋସିଆଲ ମିଡ଼ିଆ ଯାହାକି କିଛି ଭ୍ୟୁଜ୍ ବଢ଼ାଇବା ପାଇଁ ଆପଣମାନଙ୍କର ଫେକ୍ ନ୍ୟୁଜ୍ ଭାଇରାଲ କରୁଛନ୍ତି, ଯାହାଫଳରେ କି ଆପଣମାନେ ଜାଣିପାରୁନାହାନ୍ତି, ଆପଣମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି। ତେଣୁ ଆପଣଙ୍କୁ ଆମେ ବାରମ୍ବାର କହି ରଖୁଛୁ, କୌଣସି ପ୍ରକାର ଫେକ୍ ନ୍ୟୁଜ୍ରେ ବିଶ୍ୱାସ କରନ୍ତୁ ନାହିଁ। ଯାହା ବି କିଛି ଅପଡେଟ୍ ଆସିବ UGC ପକ୍ଷରୁ କିମ୍ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ, ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଅଫିସିଆଲି ଡାଟା ସହିତ ଇନଫର୍ମେସନ୍ ପ୍ରୋଭାଇଡ଼ କରିବୁ। ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଯାହା କିଛି ପରବର୍ତ୍ତୀ ସମୟରେ ଅପଡେଟ୍ ଆସିବ, ଆମେ ଆପଣଙ୍କୁ ଇନଫର୍ମ କରିନେବୁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ UGC ସ୍ପଷ୍ଟ କରିଛି, ଆମେ ଆଉଥରେ କହି ରଖୁଛୁ, UGC ପକ୍ଷରୁ ଏଭଳି କୌଣସି ଅଫିସିଆଲ ଇନଫର୍ମେସନ୍ ଆସିନାହିଁ ଏବଂ ପୂର୍ବରୁ ଯେଉଁ ଅଫିସିଆଲି ଡାଟା ରହିଥିଲା, UGC ସ୍ପଷ୍ଟ କରିସାରିଛି ଗାଇଡ଼ଲାଇନରେ, ଆମେ ମଧ୍ୟ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥିଲୁ। ଆପଣମାନଙ୍କର ଫାଇନାଲ ସେମିଷ୍ଟରକୁ ଛାଡ଼ି ଆପଣମାନଙ୍କର ଅନ୍ୟ ଯେତେ ସାରା ସେମିଷ୍ଟାର ରହିଛି, ଏହା ୟୁନିଭର୍ସିଟି ଉପରେ ଡିପେଣ୍ଡ କରିବ, ୟୁନିଭର୍ସିଟି କେଉଁ ମୋଡ଼ରେ କଣ୍ଡକ୍ଟ କରିବ। ତେବେ ବିଶେଷ କରି ଯଦି ଓଡ଼ିଶା କଥା କହିବା, ତେବେ ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପୂର୍ବରୁ ସ୍ପଷ୍ଟ କରିସାରିଛି, ଆପଣମାନଙ୍କ ସମସ୍ତ ସେମିଷ୍ଟାର ଏକ୍ଜାମିନେସନ୍ ଅଫଲାଇନ୍ ମୋଡ଼ରେ କଣ୍ଡକ୍ଟ ହେବ। କିନ୍ତୁ UGCର ଏଇ ଯେଉଁ ନୋଟିଫିକେସନ୍ ରହିଛି, ଏହା ଭୁଲ ନୋଟିଫିକେସନ୍, ଫେକ୍ ନୋଟିଫିକେସନ୍। ଆମର ଏଠାରେ ଆପଣଙ୍କୁ ଇନଫର୍ମେସନ୍ ଦେବାର ଉଦ୍ଦେଶ୍ୟ ହେଉଛି, ପରବର୍ତ୍ତୀ ସମୟରେ ଯଦି କୌଣସି ପ୍ରକାର ଏଭଳି ଫେକ୍ ଇନଫର୍ମେସନ୍ ପାଉଛନ୍ତି, କୌଣସି ପ୍ରକାର ଏଭଳି ଇନଫର୍ମେସନ୍ରେ ବିଶ୍ୱାସ କରନ୍ତୁ ନାହିଁ। Thank you.